ରାଜ୍ୟ ରାଜନୀତିକୁ ସରଗରମ କରିଛି ଭରତପୁର ଘଟଣା, କିନ୍ତୁ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ ପୁଲିସ କର୍ମଚାରୀ, କିନ୍ତୁ ଏଯାଏ ହୋଇନି ପୁଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଦଳିତ ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି ବୋଲି କଂଗ୍ରେସ କହିଛି। ସେପଟେ ପୁରା ଘଟଣାକୁ ନେଇ ପୋଲିସ ଓ ସେନା ସଂଘ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଏକାଠି ହୋଇଛନ୍ତି ପୋଲିସ। ଭରତପୁର କାଣ୍ଡରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତିବାଦ ହୋଇଛି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ତେବେ ପୋଲିସ ବିଭାଗ ବଦନାମ ନ ହେଉ ବୋଲି କହିଛି ପୋଲିସ ସଂଘ। କମିଶନରଙ୍କୁ ଭେଟିଛନ୍ତି ପୂର୍ବତନ ପୋଲିସ କର୍ମଚାରୀ ସଂଘ। 5 ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି କରିଛନ୍ତି। ଭରତପୁର ଥାନା ଘଟଣାରେ ପୋଲିସ ସମର୍ଥନରେ ବାହାରିଛି ପୋଲିସ ଅଫିସର ସଂଘ। ତଦନ୍ତ ଚାଲିଥିବା ବେଳେ ନିଲମ୍ବନ ଆଦେଶ ଗ୍ରହଣୀୟ ନୁହେଁ ବୋଲି କହିଛି ସଂଘ।